ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ବାଡ଼ି ପୋଡା।
ଏଇ, ପଇସା ଦେବେ।
କଣ ପଇସା ଦେବେ?
ପଇସା ଦେବେ।
କଣ ହେଲା?
ପଇସା ଦେ।
ପଇସା ତୁ ତ ଆଣିକି ଏଠି ଯୋଗେଇ ଦଉଛୁ ନା ପଇସା।
ଦେ ପଇସା ଦେ।
ଦେଇଦେବି ଆଉ ନା।
ପଇସା ଦେବେ। ଦେ ପଇସା।
ପିଲା ଗୁଡାକ ମୋର ଖାଉନାହାନ୍ତି, ପିଉନାହାନ୍ତି, କାନ୍ଦି କାନ୍ଦି ମରୁଛନ୍ତି। ଇଏ ଆଇଲା କଣ ନା ପଇସା ଦେ। ଝାଡା ଖିଆ।
ପଇସା ଦେବେ।
କୁଆଡେ ଆଇଛୁ ନା ତୁ? ବାହାର ମୋ ଘର ମଦ ପିଇକି।
ଚୁପ୍।
କଣ?
ଚୁପ୍।
ଚୁପ୍ ଚୁପ୍।
ଚୁପ୍, ପଇସା ଦେ।
ସେ ଶଙ୍କରା କୁଆଡେ ଗଲା? ତାକୁ ଡାକିକି ଆଣେ।
ପଇସା ଦେ।
ସେ ବାଡି ପଡା ଶଙ୍କରା।
ପଇସା ଦେ।
ଆସୁ, ହାଣିବି ତାକୁ।
ଚୁପ୍ ଚୁପ୍।
ଏଇ, ପାଟି ବନ୍ଦ କର।
ଚୁପ୍ ଚୁପ୍।
ଚୁଟି ବେଚାରା ଚପ୍ ହଉଛି ଏଠି।
ଚୁପ୍। ଚୁପ୍।
ଆଜି ତା
ଏ, ସବୁ ଭାଇ। ମୋ ଭାଇ।
ର, ର,
ଦେ ମତେ।
ତୁ ଦେଇଛୁଟି?
ମତେ ମତେ।
ତୁ ଆକୁ ଦେଇଛୁଟି ପିଇବା ପାଇଁ?
ର, ତୁ ମୁଁ ତ ଦେଢଶୁର ହେବି।
ମତେ ଦେ, ମତେ।
ମଦ ର, ପଇସା ଦବାର ନାହିଁ ତ?
ନାଇଁ ପଇସା।
ଖାଲି ତ ଆସିକି ପିଇ ଯାଉଛ।
ମତେ ଦେ।
କଣ ତୁ?
ଦେ ବେ। ଚୁପ୍।
ଯା ଯା।
ଚୁପ୍।
ମୋ ବାପା କେତେ ଗୋଡ଼ ତଲେ ପଡୁଛି।
ଯା।
ଯା, ଘରକୁ ଯା।
ଦେ।
ତୁ ଘରକୁ ଯା। ଆବେ ତୁ ଘରକୁ ଯା।
ଏ ମତେ ବେ।
ଏ ତୁ ଘରକୁ ଯା। ଏ ପିଇଗଲା, ଏ ପିଇଗଲା, ଏ ପିଇଗଲା।
ସବୁ ଯା, ପିଇ ଦେ।
ଏ, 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 ର, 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 ଆରେ ର ର ର ର ର, ଏ ଯଦି ପିଇଲୁ ର, ନାଇଁ ହେଇଯିବେ।
ଚୁପ୍। ଚୁପ୍।
ଶୁଣ ଶୁଣ ଶୁଣ, ଯଦି ପିଉଛୁ ପି, ଆଉ 10 ଟଙ୍କା ପିଇ ଦେ।
ଚୁପ୍ ହାରାମ ଜାଦି।
ତୁ ଭଲ ପିଲା, ତୁ ଭଲ ପିଲା। ହଁ ହଁ ହଁ।
ମୋ ଭାଇ ଶଙ୍କରା ଭାଇ।
ହଁ ହଁ ହଁ।
ମୁଁ ତ ତୁ ବଞ୍ଚେଇଛୁ।
ତୋ ପାଇଁ ମଦ ପିଇକି କଣ ହେଲାଣି?
ତୋତେ ବଞ୍ଚେଇଛୁ। ମୋ ମୋବାଇଲଟା, ମୋ ସ୍ତ୍ରୀ ମୋବାଇଲଟା ଅଛି, ତୁ ନେଇଯା। ହେଲା, ମୋବାଇଲ ଅଛି, ତାକୁ କହିବୁନୁ।
ହଉ, ଶୁଣ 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 ଶୁଣ, ତୋର ଯାହା ପଇସା ପତ୍ର ସବୁ ହେଇଗଲା କି ଦୋକାନରେ ଘରକୁ ନେଇଯା, ଯା।
କଣ ଘରକୁ ନେଇଯିବି? ମଦ ପିଇକି ତାକୁ।
ତୁ ଚୁପ୍ କର।
କଣ ହେଲା? ତୁ ମତେ କହିବୁ? ଏଇ, ଚୁପ୍।
ଚାଲ।
ଗୋଟା ମୁଁ ତୋର ଦେଢଶୁର ହେବି, ତୁ କେମିତି କଥା କରୁଛୁ? କୋଉ ଭଳିଆ ବୋହୂ, ଗାଁର ଯୋଉ ବୋହୂ ଆମେ ଜାଣିଗଲୁ।
ତୁ କେତେ ଦେଢଶୁର ମୁଁ ଜାଣିଛି ବା।
ହଉ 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 ଲୋ।
ଚାଲ।
ଆସ ମ।
ଚାଲ ବେ। ଚାଲ।
ଆସ, ତୋର ତ ତୋର ଦିନକୁ ମୋର।
ହଁ।
ଆସ।
ହଁ ହଁ ହଁ, ମୋବାଇଲଟା ହେଇଗଲା।
ଭାଇ, କ'ଣ ୟା ଦେହରେ ମଦ ରହିଛି ନା ମୋବାଇଲ ରହିଛି?
ନାଇଁ, ଇଏ ଥିଲା, ଗୋଟେ ଲୋକ ପିଇ ଦେଇ ପଳେଇଲା।
ଆଚ୍ଛା।
ପକେଇଦେଲା ଏଇଥିରେ।
ସେ ଆମର ଗୋଟେ ବାହାଘର ବରଯାତ୍ରୀ ଆସିବେ, ସେ ବରଯାତ୍ରୀ ମାନେ ସ୍ପେଶାଲ ଖୋଜୁଛନ୍ତି ଖଜୁରୀ ତାଡ଼ି। ଆପଣ କୁଆଡ଼େ ସବୁ ବୁଲି ବୁଲି ବିକୁଛନ୍ତି ବିଭିନ୍ନ ପ୍ରକାର ମଦ?
ହୁଁ, ମୋର ସବୁ ପ୍ରକାର ମଦ ଅଛି।
ହଁ।
ମୋ କତିରେ ଗଞ୍ଜେଇ, ଅଫିମ, ତାପରେ ମଦ, ଦେଶୀ ମଦ, ବିଦେଶୀ ମଦ, ଯୋଉ ୟୁରିଆ ପାଣି, ତାପରେ ପଲିଥିନ୍, ସବୁ ପ୍ରକାର ଅଛି।
ସବୁ ଅଛି। କ'ଣ ତମେ ତିଆରି କରୁଛ ନା କୋଉଠୁ ଆଣୁଛ? ଇଏ କ'ଣ?
ଗଞ୍ଜେଇ।
ଏଟା ଗଞ୍ଜେଇ? କ'ଣ ତୁଳସୀ ଗଛ ଭଳିଆ ଦେଖାଯାଉଛି।
ଅଫିମ।
ସବୁ ଭେରାଇଟି ଅଛି।
ସବୁ ପ୍ରକାର ରଖୁଛି।
ଆଚ୍ଛା, ଖଜୁରୀ ତାଡ଼ି ତମେ ତିଆରି କରୁଛ?
ଖଜୁରୀ ତାଡ଼ି ମୁଁ ସେଇଟା ମୋର ସ୍ପେଶାଲ ନୁହଁ, ମୋର ସ୍ପେଶାଲ ହେଉଛି ଦେଶୀ ମଦ।
ଆଚ୍ଛା।
ଦେଶୀ ମଦ, ଗଞ୍ଜେଇ, ଅଫିମ ମୁଁ ଏମିତି ପୁରା ଛକ ଉପରେ ବିକୁଛି। କିଛି ପୋଲିସ ଫୋଲିସ କିଛି ନାହିଁ, ତମେ ଆସିବ ଆରାମରେ ନବ। ଏଇ ବେଗରେ ଯେମିତି ତମେ ଭାବୁଥିବ ବୋଧେ କ'ଣ ସଉଦା ଫଉଦା, ଏ ସବୁ ମଦ ସବୁ।
ଇଏ କ'ଣ ଅଲଗା ବୋତଲରେ ସବୁ ପଇଛି?
ଏସବୁ ଅଲଗା ବୋତଲ।
ଏ ପାଣି ବୋତଲରେ?
ପୁରା ଛକ ଉପରେ ଠିଆ ହଉଛି, ମଦ ପିଇବ ଆସ, ଗଞ୍ଜେଇ ଟାଣିବ ଆସ, ଇଏ କରିବା ଆସ।
ଆଚ୍ଛା, ତମର ନିଜର କିଛି ନାହିଁ?
କ'ଣ?
ଏଁ?
ବୁଲା ମଦ ବେପାରୀ ବା।
ବୁଲା ମଦ ବେପାରୀ?
ବୁଲା ମଦ ବେପାରୀ।
ତମ ନାଁ ବୁଲା?
ନାଇଁ ନାଇଁ, ମୋ ନାଁ ହଉଛି ଶଙ୍କରା।
ଆଚ୍ଛା ଆଚ୍ଛା, ତମ ନାଁ ଶଙ୍କରା, ତମେ କିନ୍ତୁ ବୁଲିକିରି ମଦ ବିକୁଛ, ବଢିଆ କାମ କରୁଛ। ଆଚ୍ଛା, କେତେ ବର୍ଷ ହେଲାଣି ବିକିଲଣି?
ବିକିଲିଣି ପ୍ରାୟ 3 ବର୍ଷ ହେଲା ଚଲେଇଛି ଆଉ।
ଆଚ୍ଛା ହଉ, ଠିକ ଅଛି। ମୁଁ 5000 ଟଙ୍କାର ମଦ ନେବି, 5000 ଟଙ୍କାର।
5 ଟଙ୍କା ମଦ?
ହଁ, କାରଣ ଆମର ବରଯାତ୍ରୀ ଘର।
କାଇଁ ଭାଇ ମଜା କରୁଛୁ କହିଲୁ?
ନା, ମଜା କରୁନି।
ମୋର ହାର୍ଡଲି ମାନେ ଗରାଖ ଆସୁଛନ୍ତି ତ ଟୋଟାଲି 25 ଟଙ୍କା ହଉଛି ଅଧିକା।
ସବୁଠାରୁ ଆଗ 25। ତମ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହବ। 5000 ଟଙ୍କାର ମଦ ମୁଁ ଫାର୍ଷ୍ଟ ଟାଇମ୍ ତମଠୁ ନେବି।
ଆଉ ଭଲ ହବ ଭାଇ।
ତେଣୁ ତମେ ଏବେଠୁ ଯୋଗାଡ଼ କରିଦିଅ, ହେଲା କି? କିନ୍ତୁ ମୋର ମୁଖ୍ୟ କଥା ହେଉଛି ଯେ ସେ ମଦ ନିଶା ହବଟି? ନା, ମୁଁ
ଢୋକେ ପିଇ ଦେ ଆଗେ। ଢୋକେ ପି।
ନା, ଏଇଟା କାଇଁ ମଦ ଭଳିଆ ମତେ ନାଗୁନି।
ପିଅ, ଲାଗୁନି ଦେଖିଆ।
ଏଟା କାଇଁ?
ଚୁପ।
ଧଇଲା।
କଣ ସାଙ୍ଗେ ସାଙ୍ଗେ ନିଶା ଦଉଛି?
ଏ
ତାହେଲେ ମୁଁ ଏଇଟା ପିଇବିନି, ହେଲା କି? ମୋର ଦରକାର ଅଧଘଣ୍ଟା ପରେ ନିଶା ଧରିବା ଦରକାର, ହେଲା କି? ଅଧଘଣ୍ଟା ଖଣ୍ଡେ ପରେ। କାରଣ ଏମିତି ମଦ ଦବ ଯେମିତି ବରଯାତ୍ରୀ ପିଇକିରି ଖାଇକିରି ଘରକୁ ବାହାରିଲା ବେଳକୁ ନିଶା ହବ। ନହେଲେ ଯଦି ଆଗୁଆ ନିଶା ହେଇଯିବ, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଇଠି ଗଣ୍ଡଗୋଳ ଆରମ୍ଭ କରିବେ। ହେଇପାରିବ ତ? ହେଇପାରିବ?
ହଁ।
ଆଁ? ଆଚ୍ଛା, ତମେ ଲାଇସେନ୍ସ କରିଛ?
ନା, କିଛି ନାହିଁ। ମୁଁ ବା ବୁଲିକି ବିକୁଛି।
ବୁଲିକିରି?
ଏ ଯୋଉ ଭଙ୍ଗା ଟିଣା ଲୁହା ପରିବା ବେପାରୀ ଗାଁ ଗାଁ ବୁଲିକି ସବୁ କରୁଛନ୍ତି।
ଆଚ୍ଛା, ବୁଲିକି ତମେ ଏତେ ଦିନ ବିକୁଛ, ତମକୁ କେହି ଧରି ପାରୁନାହାନ୍ତି?
କିଛି ନାହିଁ।
କିନ୍ତୁ ତମ ବେଳା ଆଜି ଖରାପ ପଡିଗଲା।
କାହିଁକି?
ତମକୁ ମୁଁ ଚାଲ। ତମ ନାଁ ହଉଛି ଶଙ୍କରୀ, ତମେ ହଉଛ ମଦ ବେପାରୀ, ଅବକାରୀ ହଉଛି ତମ ମୁଖ୍ୟ ବ୍ୟବସାୟ।
ତମେ ହଉଛ ଗାଁର ନିଶା ବେପାରୀ, ନିଶା ଦେଇ ଲୋକମାନଙ୍କୁ କର ଆର ପାରି।
ଆଚ୍ଛା, ଏଇ ଯୋଉ ନିଶା ବେପାର କରିବା ପାଇଁ ତମେ ଯୋଉ ସୂକ୍ଷ୍ମ ଉପାୟଟି ବାହାର କରିଛ, ବିନା କାଉଣ୍ଟରରେ ବିନା ଲାଇସେନ୍ସରେ ଗୋଟେ ଦୋକାନ କରିଛ, ସବୁ ଭେରାଇଟିର ନିଶା ରଖିକିରି ଗାଁରେ ଦଳେ ଲୋକଙ୍କୁ ତମେ ନଷ୍ଟବର୍ଷ କରୁଛ।
ହଁ, ସବୁ ରଖୁଛି ଆଉ।
ଏଇଟା କଣ ଠିକ କରୁଛ?
ହଁ, ଠିକ କରୁଛି।
ଠିକ କରୁଛ?
ଆଉ ଗୋଟାଏ ଜିନିଷ ଯଦି ମୁଁ ରଖିବି ସାର୍, ତାହେଲେ ଲୋକ ଆଉ ଚାରିଟା ଜିନିଷ ପାଇଁ ବାଇଆ ବାତୁଲା ଭଳିଆ ହେବେ। ତେଣୁ ଗୋଟାଏ ଜିନିଷ ଆଣି ସବୁ ଗୋଟାଏ ଜାଗାରେ ସବୁ ରଖିଛି, ଯିଏ ଯାହା ଖୋଜିଲା ମୋର ମୁଁ ଦେଲି ଆଉ।
ସବୁ ଭେରାଇଟିର?
ସବୁ ଭେରାଇଟି ମଦ, ଗଞ୍ଜେଇ, ଅଫିମ, ଧୂଆଁ ପତର, ବିଡ଼ି, ମୋତିହାର, ଖଇନି, ସବୁ ଜିନିଷ ପାଇବେ, ସବୁ ସବୁ।
ଆଚ୍ଛା, ଏଇ ଯୋଉ ବେପାର ଆରମ୍ଭ କଲ, ପ୍ରଥମେ କେମିତି ଜାଣିଲ ଯେ ଏଇ ବେପାରଟା ଭଲ ବେପାର, ଆଉ କୋଉ ବେପାରରୁ ତମେ ଆରମ୍ଭ କଲ?
ନା, ମୁଁ ତ ଦେଖୁଛି ଗାଁ ଗହଳିରେ ଏଗୁଡ଼ା ଚାଲୁଛି ଆଉ।
ଚାଲୁଛି।
ଭଲ ଚାଲୁଛି।
ଆଚ୍ଛା, ଯୋଉ ସମୟରେ ପିଲାମାନେ ପାଠ ପଢିବା କଥା, ତାଙ୍କ ଆଗରେ ତମେ ମଦ ବ୍ୟବସାୟ କର, ପିଲାମାନେ ଏଥିରୁ କଣ ଶିଖିବେ?
ହଁ, ପିଲାମାନେ ଶିଖିବେ କଣ? ଠିକ କଥା।
ହଁ, ପାଠ ପଢା ଶିଖିବେ ନା ମଦ ବେପାର କେମିତି କରାଯାଏ ସେଇଟା ଶିଖିବେ?
ହଁ, ଏଇଟା ଶିଖିବେ ନା ଆଉ। ପାଠ ପଢିଲେ କଣ ହବ ଆରେ?
ପାଠ ପଢିଲେ କଣ ହବ ଆରେ?
ଏଇଟା କଣ ଗାଁରେ କମନ
ତା ଭାଷାରେ ସେ କହୁଛି, ଠିକ ଅଛି।
ଆମ ଗାଁରେ ସବୁ ସେମିତି ଆଉ।
ହଉ ହଉ ହଉ, ହେଲା। ହେଲା।
କଣ ଶିଖିବେ ପିଲାମାନେ?
ନାଇଁ।
ଆପଣଙ୍କ ପିଲାମାନେ ବି ଅଛନ୍ତି।
ଆଜ୍ଞା।
ସେମାନେ କଣ ଶିଖୁଛନ୍ତି?
ଦେଖନ୍ତୁ ଦିଦି, ପିଲା କଣ ଶିଖେ? ପିଲା ମୁଁ ଚାହୁଁଛି ମୁଁ ଇଏ ଦେହ ଯାଉ ଯାଉ ଗୋଟା ପିଲା କିଏ ମୋର ଏ ଜିନିଷ ଧରି ନଉ, ମାନେ ମୁଁ ମରିବା ପୂର୍ବରୁ ଗୋଟା ପିଲା କିଏ ଏ ବ୍ୟବସାୟକୁ ମାଡ଼ି ବସୁ।
ଆଚ୍ଛା, ତମର କେତୋଟି ପିଲା?
ଛଅଟି।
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 ଭଗବାନଙ୍କ ଦୟାରୁ ଛଅଟି ପିଲା।
ଆଚ୍ଛା, ସେମାନେ ସବୁ ମଦ ନିଶା ସବୁ ସେବନ କଲେଣି?
ଗୋଟାଏ ବିଡ଼ି ଅଭ୍ୟାସ କଲାଣି।
ହଁ। ଆଚ୍ଛା, ଗାଁରେ ପରିବା ଯେମିତି ଡାକନ୍ତି, ଏ ପୋଟଳ ନେଇଯା, ବାଇଗଣ ନେଇଯା, ସେମିତି ତମେ ମଦ ବେପାରଟି କରୁଛ?
ଖୁଲମ ଖୁଲା ମୋର।
ଖୁଲମ ଖୁଲା ମଦ ବେପାର।
ତମେ ଜାଣିଛ, ଏଇ ଯୋଉ ବେପାର କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ତମକୁ ଗୋଟେ ଅନୁମତି ପତ୍ର ଦରକାର?
ଆଉ ମୁଁ ଯେମିତି ଗୋଟେ ରାସ୍ତା କାମ ହଉଛି ଅନୁମତି ମାଗିବି ଆଉ, ଏଗୁଡ଼ା ତ ଲୋକଙ୍କ ଉପକାର ନା।
ଆଚ୍ଛା, ତମେ ଏଇଗୁଡ଼ା ସବୁ କିଣୁଛ କୋଉଠୁ?
କିଣୁଛି, ଆମର ପଦିଆନା ବୋଲି ଜଣେ ଅଛି, ସିଏ ଆଣିକି ଯୋଗଉଛି ମତେ। ବ୍ୟାଗ ଆଣି ଦଉଛି, ସେ ତାର ସ୍କୁଟର ଡିକିରେ ଆଣୁଛି। ଆଣିକି ମତେ ଦଉଛି, ମୋର ବିକୁଛି ଆଉ। ମୋର କାହାକୁ ଭୟ ନାହିଁ, ଡର କାହାକୁ, ଭୟ କାହାକୁ? ମଦ, ଗଞ୍ଜେଇ, ଅଫିମ ଅଛି ଚଉବାହାକୁ।
ଚଉବାହାକୁ। ଆଚ୍ଛା, ଠିକ ଅଛି। ଗଞ୍ଜେଇ ତମେ ଯୋଉ ବିକୁଛ, ତମେ ନିଜ ପୋଖରୀ ହୁଡ଼ାରେ ଗଞ୍ଜେଇ ଚାଷ ମଧ୍ୟ କରିଦେଇଛ?
ଏରା ନିଶା ଭଲ ନାହିଁ।
ନିଶା ଭଲ ନାହିଁ, କିନ୍ତୁ ଲୋକଙ୍କୁ ତମେ ବିକି ଚାଲିଛ।
ସେରା ବିକି ଦଉଛି।
ଆଚ୍ଛା, ଛୋଟ ପିଲା ଯୋଉମାନେ ମଦ ପିଇବା କଥା ନୁହଁ, ଯୋଉମାନେ ନିଶା ସମ୍ପର୍କରେ ଆସିବା କଥା ନୁହଁ, ସେମାନଙ୍କୁ ମଧ୍ୟ ତମେ ନିଶା ବିକ୍ରି କରୁଛ ଏବଂ ସେବନ କରିବାର ବାଟ ମାଧ୍ୟମ ତାଙ୍କୁ ଶିଖେଇ ଦଉଛ।
ଆମର ବେଶୀ ଗାଁରେ ବିକ୍ରି ହୁଏ କାର୍ତ୍ତିକ ପୂର୍ଣ୍ଣିମା ଟାଇମରେ ଆଉ।
କାହିଁକି?
ଏପଟେ ରାଧାକୃଷ୍ଣ ମୂର୍ତ୍ତି, ଏପଟେ ପିଇକି ତାଙ୍କ ନାଚିବେ।
ଆଚ୍ଛା, ମାନେ ସେମାନେ ସେପଟେ ଠାକୁର ମୂର୍ତ୍ତି କି ଏପଟେ ତମେ କିଛି ଲୋକଙ୍କୁ ପିଆଇକି ତାଙ୍କୁ ବି ମୂର୍ତ୍ତି କରିକି ଛାଡ଼ି ଦଉଛ।
ଆମର ଗାଁରେ କାର୍ତ୍ତିକ ପୂର୍ଣ୍ଣିମା, ଦଶହରା, ଏ ଟାଇମରେ ମୋର ବଢିଆ ବେପାର।
କେମିତି?
ଆଉ ଗୋଟେ ଆଉ ଜାଗର ଟାଇମରେ ଗଞ୍ଜେଇ ମୁଁ ତ ଘାସ ଦଳିକି ଦେଲେ ଲୋକ ଟାଣିଦେବେ ଆଉ।
ଆଚ୍ଛା, ହଁ ହଁ।
ଜାଗର ଟାଇମରେ।
ଆଚ୍ଛା, ତମେ ଏତେ ଦିନ ମଦ ବେପାର କଲଣି, କଣ କେବେ ଠକିନ ନା ତମକୁ କିଏ ମଦ ପିଇ ନାହାନ୍ତି?
ନାଇଁ, ମତେ କେହି ମଦ ପେଇ ନାହାନ୍ତି। ମଦ ପେଇବେ କଣ? ମୋଠୁ ଯିଏ ମଦ ପିଅନ୍ତି, ମୁଁ ତାଙ୍କ ସାଙ୍ଗେ ଗପିକି ତାଙ୍କଠୁ ଟିକେ ପିଇଦିଏ। ସେଇ ପଇସା ସିଏ ମତେ ଦେବେ, କିନ୍ତୁ ମୁଁ ତାଙ୍କଠୁ ପିଇଦେବି। ଯିଏ ଧର ମୋଠୁ ଗଞ୍ଜେଇ ନବ, ତାଠୁ ସୋଟାଇ ଟାଣିଦେବି। ମୋ ହାତରୁ କିଛି ବାଜେନି। ଏ ବେପାରରେ ତମର କଣ କ୍ଷତି ନାହିଁ, କ୍ଷତି ନାହିଁ, କିଛି ବୁଡ଼ିବନି।
ଲସ୍ ନାହିଁ।
କିଛି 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 କିଛି।
ଖାଲି ଲାଭ।
ଗଞ୍ଜେଇ ଗଛ ପଚିକି ସଢ଼ିଗଲେ ବି ତାକୁ ଶୁଖେଇକି ଦେଲେ ବି ସେ ଟିକେ ଝୁମ ଆସିବ।
ଲୋକ ତାକୁ ବି କିଣିକି ନେବେ।
ଲୋକଟା କିଣିବେ। କିନ୍ତୁ ଆଜ୍ଞା, ଥରେ କଣ ହେଇଥିଲା ନା, ମୁଁ ସବୁ ଲୋକ, ଗୋଟା ଲୋକ ଥିଲା, ମୋଠୁ ସବୁବେଳେ ଜିନିଷ ନିଏ, କିନ୍ତୁ ପଇସା ଦିଅ ନା। ଥରେ କିନ୍ତୁ ମତେ ଗୋଟେ ଫ୍ୟାନ୍ ଦେଲା। ତତେ କହିଥିଲେ ତୁ ପଠେଇବୁ ବୋଲି ମୋ ପାଖକୁ ଗଞ୍ଜେଇ କିଛି। ଆଉ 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 ନା ମୋ ଭୟ ପୋଲିସ, ଏ ପୋଲିସ ପୋଲିସ କଣ ମୋର କରିବ ବେ? ଆବେ, ଏଇ ଛକରେ ମୁଁ ମଦ ବିକିବି, ଏଠି ବିକିବି, ପଲିଥିନ୍ ବିକିବି, ଭାଙ୍ଗ ବିକିବି, ଅଫିମ ବିକିବି। ମୁଁ ବିକୁଛି, ବିକୁଥିଲି, ଦେଖିବି କୋଉ ପୋଲିସ ମୋର କ'ଣ କରିବ, ବୁଝିଲୁ? ହଁ ହଁ, ଆବେ ମୋଠୁ ମା ପୋଲିସ ଆସି ଏଇଠି ପିଉଛନ୍ତି ଯୋଉଗୁଡ଼ା ସବୁ। ହଁ।
ମାଟିଆ ଡ୍ରେସ୍ ପିନ୍ଧିକି ଟୋପି ନଗେଇ ବୁଲୁଛନ୍ତି, ରାତି ହେଲେ ନୁଙ୍ଗି ମାରିକି ମୋଠୁ ଟାଣୁଛନ୍ତି, କୋଉଠି ପିଉଛନ୍ତି, ଏଇଠି ଗଞ୍ଜେଇ ଟାଣୁଛନ୍ତି, ଯାଉଛନ୍ତି। ହଁ, ହଉ, ରହ ରହ। ହଁ, ମୁଣ୍ଡ ଖରାପ କରୁଛି।
ଶଙ୍କରାଇ, ଶଙ୍କରା ଭାଇ, ମୋ ଭାଇ ତ। ଭାଇ, ଗୋଟେ କଥା କ'ଣ କହିଲୁ?
କ'ଣ?
କାଲି ମୋ ଝିଅର ଜନ୍ମଦିନ, ତେଣୁ ଆଜିଠୁ ମତେ
କ'ଣ, ସମସ୍ତଙ୍କୁ ମଦ ପିଇବୁ ବୋଧେ?
ନା ମ।
ଆଉ?
ଆକାଶବାଣୀ, ଆକାଶବାଣୀ ମୁଁ ଛାଡ଼ିବି।
ଆକାଶବାଣୀ ଛାଡ଼ିବୁ?
ହଁ।
ଆରେ, ଆକାଶବାଣୀ ବା ହଉଛି ମଦ।
ଆକାଶବାଣୀ ମୋର ହଉଛି ଆକାଶ ପଥ।
ଆକାଶ ପଥ।
ଗୋଟେ ଗଞ୍ଜେଇ ଦେଲୁ।
ଏୟାର ଫୋର୍ସ ପାର୍ଟି।
ଏୟାର ଫୋର୍ସ ମୋ ଭାଇ ତ ସବୁ ଜାଣିଛୁ, ଆଉ ଖାଲି ପଚାରୁଛୁ।
ରବେ ଦଉଛି ନା, ତୁ 10 ଟଙ୍କିଆ ମୁଣ୍ଡ ବା, ଏଇଟା ତୋର ନୁହଁ।
କ'ଣ 10 ଟଙ୍କିଆ ମୁଣ୍ଡ?
ଏ, ଏଇଟା 99 ଟଙ୍କିଆ ଗୋଟେ ପୁଡ଼ିଆ ରହିଛି, ଯିଏ ଆସି ନବ।
ଭଲ ହବ।
ଏ?
ଭଲ ହବ, ତୁ ଜାଣିନୁ।
ତୁ ଜମା କିଛି କହନା ମତେ। ତୋର ଯୋଉ ତୋ ଲେବୁଲ ଯେତିକି, ମୁଁ ସେତିକି ଦଉଛି।
ଏ ତ ଡେଲିକା ଗରାଖ କିଏ କହିଲୁ?
ତୁ 5 ଟଙ୍କିଆ ଗରାଖ, ଡେଲିକା ଗରାଖ।
ତୋ ଦୋକାନ ଖୋଲି ନଥିବ, ଆଗେ କିଏ ଆସୁଛି?
ପାଟି କନା ଯା, ପାଟି କନା ଯା।
ଆଉ ତୁ ଦଉନୁ।
କ'ଣଟା?
ଆଉ ଗୋଟାଏ ପୁଡ଼ିଆ ଦଉନୁ।
ଆଚ୍ଛା, ଚିଲମ ଆଣିଛୁ?
ଚିଲମ କ'ଣ?
ଆଉ?
ଚିଲମ ମୁଁ ବସିକି ଆଉ ଚିଲମ ମୁଁ ୟୁଜ୍ କରୁନି ମ।
ଆଉ କୋଉଥିରେ?
ମୁଁ ସେ ନଡ଼ିଆ ପତ୍ର ଆଉ ସିଗାରେଟ୍ ହେଉଛି ଆଉ କିଏ।
କାଇଁ, ଏଇଥିରେ ଏଇଠି ନାକ ପୁଡ଼ାରେ ପୁରେଇ ଦେଇ ପାଟି ବାଟେ ଡିଆସିଲି ମାରିଦଉନୁ।
ଦେଖିବା କ'ଣ ଗୋଟେ ବ୍ୟବସ୍ଥା ଅଛି। ମୋ ଯୋଉଟା ସୁବିଧା ହୁଏ ମୁଁ ସେ ଗୋଟେ ନେଇନି।
ହଉ ଶୁଣ, ଗୋଟେ କାମ କର, ଏଇଠି ଟିକେ ହାଫ୍ ହାଫ୍ କର, ଟାଣିଦେବା ଦି ଜଣ ଯାକ।
ହଁ, ଭଲ। ଆଉ ମୁଁ ତୋ ପାଖରୁ କିଣିବି, ତୁ ପୁଣି ମୋ ପାଖରୁ ନେବୁ। ପଇସା କମ୍ ନେବୁ ଯଦି କହ, ମୁଁ ଦେବି।
ପାଟି କରନା ଅଧିକା, ମୋ ପଇସା ଦେ। ତୁ ସେଇ କର ଟାଣିବୁ, ସେ ଧୂଆଁରେ ମୋ ନିଶା ହେଇଯିବ।
ଶଙ୍କରାଇ, ଆଉ ଗୋଟେ କଥା ଶୁଣୁଛୁ?
କ'ଣ?
କାଲି ବସିକି ଆମ ଛକରେ ଲଗେଇ ଦେଇଛି, ଆଉ ଖାଲି ଗୋଟାଏ ଶୁଷ।
ହଁ। ଏ, ଦେଖା ନା କହ।
ତମ୍ପ ସାପଟା ଆଇଲା, ମାରିଦେଲା, ଆଉ ତାପରେ ତମ୍ପ ସାପଟା ମରିଗଲା।
ଆଉ କାଲି କି କହିବୁ ଏ? ମୁଁ ଗୋଟେ ବେପାର କରିବି ନା ତୋ କଥା ଶୁଣିବି? ତମ୍ପ ସାପଟା ଆଇଲା, ରହିଯାଉଛି କାଠ ହେଇ। ଆଉ ଗଞ୍ଜେଇ ଟାଣିନୁ, ତୋତେ ନିଶା ହେଲାଣି। ଚାଲ ଚାଲ, ପଇସା ଦେ, ଚାଲ ପଇସା ଦେ।
ଶଙ୍କରାଇ, ଏମିତି ଯଦି ରାଗିବୁ କାଲି ତୁ ଟୋଟାଲି ମୁଁ ଆସିବିନି ତୋ ଦୋକାନକୁ।
ଆଉ ତୁ ପାଟି ଆଉ ତୁ ନ ଆବେ, ଦେ ମୋ ପଇସା ଦେ।
ଶଙ୍କରାଇ, ମତେ ଭୟ ଲାଗୁଛି।
ତୁ 15 ଟଙ୍କା ଦେଇନି ମୋ ପଇସା।
ଶୁଣ, ମୁଁ ପଇସା ଦେବି ଯେ ମତେ ଭୟ ଲାଗୁଛି ଜାଣୁ।
କ'ଣ?
ମୁଁ ଆଜି କ'ଣ ଶୁଣିବା ପାଇଁ ପାଇଲି, କ'ଣ ପୋଲିସ ଖୋଜା ଖୋଜି କରୁଛନ୍ତି।
କି ପୋଲିସ?
କହୁଛନ୍ତି ଗାଁର ଶଙ୍କରା କିଏ, ତାର ଏକ ନମ୍ବର ଗରାଖ ହଉଛି ସେଇ ଧାରା ଟୋକାଟେ, ମୋ ନାଁ ଜାଣିନି। ମୁଁ ତ ଡେଲି ଆସୁଛି, ତୁ ତ ଦେଇ ଦଉଛି, ମୁଁ ନେଇକି ପଳେଇଛି।
ମୁଁ ମଦ କୋଉଠି ରଖିଛୁ ଜାଣିଛୁ ନା ନାଇଁ?
କୋଉଠି?
କହୁନୁ କୋଉଠି ରଖୁଥିବି?
କୋଉଠି ରଖୁଛୁ କହୁନୁ?
ମୋ ଛୁଆ ଯୋଉଠି ବହି ଖାତା ସବୁ ରଖି ପଢୁଛନ୍ତି, ସେଇ ଖାତା ଭିତରେ ମଦ, ଅଙ୍କ ବହି ଭିତରେ ହେଉଛି ଗଞ୍ଜେଇ ପୁଡ଼ିଆ, ତାଙ୍କ ପାଣି ବ୍ୟାଗ ଭିତରେ ମଦ, ଏଗୁଡ଼ା ସବୁ ଲୁଚେଇ ରଖୁଛି, କେହି ପାଇବେନି। ଚାଉଳ ବଣା ଭିତରେ ରଖିଛି ଗଞ୍ଜେଇ, କେହି ଜାଣିପାରିବେନି।
ଶଙ୍କରା, ମତେ ମୁଁ ଏଇ ପୁଡ଼ିଆ ନେଇ କୋଉଠି ରଖିବି କହିଲୁ?
ଆରଥରିକ ଯୋଉ ପୋଲିସ ହେଇଥିଲା, ଆମ ଗାଈ କାନ କେତେ ନବା, ଏତିକି ନବା।
ହଁ।
କାନ ଭିତରେ ସବୁ ଗଞ୍ଜେଇ ପୁଡ଼ିଆ କରି ପୁରେଇ ଦେବେ।
ମାନିବା ପାଇଁ ପଡ଼ିବ। ତୁ ଯାହା କର, ତୁ ଜେଲ ଗଲା ପରେ ତତେ କେହି ନ ଆଣିବ, ମୁଁ ଆଣିବି।
ତୁ କ'ଣ ଆଣିବୁ? ତୁ ଜେଲ ରଡ ଭଳିଆ ହେଇଛୁ, ମୁଁ ଧରିକି ଧରି ଠିଆ ହେବି। କହିଲା ଆଣିବି। ତୁ ଯା, ପଇସା ଦେ, ଫୁଟାଣି ମାରନା, ଯା, ଦେ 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 ଦେ।
ତ କେତେ ପଇସା ହଉଛି କହିଲୁ?
ଦେ ଏବେ ତୁ 15 ଟଙ୍କା।
15? 5 ଟଙ୍କା ଚେଞ୍ଜ ନାହିଁ, 10 ଟଙ୍କା ରଖିଥା, ମୁଁ ସନ୍ଧ୍ୟାବେଳକୁ ଏବେ ଆସିବିନି।
ହେ, ଆଉ ଦେ ବାବା 5।
ଶଙ୍କରା, ମୋ ଶଙ୍କରା ହେଇନା।
ତିନିଥର ମତେ ଡୁପ୍ଲିକେଟ୍ ଦେଲାଣି, ଆଜି କିନ୍ତୁ ଭଲ ଦେଇଛି। ହଇ।
ହଁ।
ରଘୁଆ, କ'ଣ ହୁଏ?
ଦେ।
କ'ଣଟା?
ମଦ।
ପିଇ ପିଇକି ତା ମୁହଁ କେମିତି ହେଇଗଲାଣି ଦେଖୁନା।
ଦଉନୁ।
ତ ମୁହଁ ପ୍ଲାଷ୍ଟର କାମ ହବ।
ମଦ ଦଉନୁ।
ମଦ?
ଦଉନୁ।
ତୁ ପଇସା ଦଉନୁ।
ଦଉନୁ।
ହଁ, ଦଉଛି ବା, ଗୋଟା କଥାକୁ ଚାରିଥର କହିଲାଣି, ଆଉ ତା ମୁଣ୍ଡ କାମ ଦଉନି।
କ'ଣ ଦେବି?
ପଇସା ଆଗେ ଦେ, ତୋର ବାକି ହେଲାଣି 500 ଟଙ୍କା।
କେତେ? 500?
500।
ଶୁଣ, ଦିବାକର ନାୟକ ଘରୁ ଏ ଫ୍ୟାନ୍ଟା ନେଇକି ପଳେଇ ଆସିଛି।
ଫ୍ୟାନ୍ ନେଇକି ଆଇଛୁ? ର ର ର, ଦେ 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 ଦେ, ଖରା ଦିନ ଆଇଲାଣି, ଭଲ କାମ ଦବ।
ଦଉନୁ, ଦଉନୁ।
ତୁ ଏମିତି କେତେ ଲୋକର ଜିନିଷ ଆଣୁଛୁ କହିଲୁ? ମୋ ଘରେ, ମୋ ଘରଟା ଲାଗୁଥିଲା ଚିତ୍ରାଳୟ ଭଳିଆ।
ସେଦିନ
ଦିବାକର ଘର ଫ୍ୟାନ୍, ତା ଘର ଆଜବେଷ୍ଟ ଉପରେ ପଡ଼ିଛି। କାହା ଘରୁ ଆଣିଲୁଣୁ କାହାର ସୁନା କାନ ଫୁଲ, କାହାର ଆଣିଲୁଣୁ ଉପର ସିଲିଂ ଫ୍ୟାନ୍, କାହାର ଟିଭି, କାହାର ଟେବୁଲ, ଏମିତି ସବୁ ଦେଇକି ତୁ ମଦ ପିଉଛୁ।
ତୋ ଉପରେ କ'ଣ ହେଲା ବେ?
ଏ, ର ର, ପାଟି କରନି। ସାଡୁ ବୋଧେ କୋଉଠି ପିଇ ଦେଇକି ଆଇଛୁ।
ମୁଁ ସକାଳୁ ଉଠୁଛି, ମଦ ଦଉଛି, ପିଉଛି।
ନା, ଭଲ ନା ଆଉ ଗୋଟେ।
ତୋ ବାପାର କ'ଣ ହେଲା?
ନାଇଁ, ମୋ ବାପାର କାଇଁ କଣ ଯିବ?
ଦଉନୁ, ଦଉନୁ।
ଦଉଛି।
ଦେ।
ଆଁ?
ଦଉନୁ।
ଦଉଛି ବେର। ଚାକେଣି କିଛି ନାହିଁ ଆଜି।
କଞ୍ଚା ଶୁଖୁଆ ଅଛି।
ଗୋଟେ ଝିଟି ପିଟି ବାଡ଼େଇ ଖାଇ ଦଉନୁ।
ଝିଟି ପିଟି ପିତା ଲାଗେ, ଦଉନୁ।
ହେ ର ବେ, ଦଉନୁ।
ତତେ ସେଦିନ ପ୍ରଧାନର ଦୋକାନରୁ ଯୋଉ ଅଟା ବସ୍ତା ଆଣି ଦେଇଥିଲି, ଦଉନୁ ଦଉନୁ।
ହେଲା ଆଉ?
ଦେ।
ଏରା ଦେଶୀ ଇଏ ଗୁରା ଆଉ।
ମୋ ସ୍ତ୍ରୀ ସୁନା କାନଫୁଲ ରଖିଛୁ? ମୋ ସ୍ତ୍ରୀ ସୁନା କାନଫୁଲ?
ହଁ।
ଆଣିଲୁ। ସେଠି କଣ କଣ କରୁଛୁ?
ନେ।
ତୁ ମତେ ଶଳା ପିଇକି ଦଉଛୁ ବେ?
ନା ବେ।
ଆଉ?
ଏବେ ମୁଁ ପରୀକ୍ଷା କରୁଛି।
ଶଳା
ମୁଁ ମାନେ ଯେମିତି ରାମଚନ୍ଦ୍ର ପାଖରେ ସବୁ ଋଣୀ ଚାଖିକି ଦଉଥିଲା କୋଳି, ମୁଁ ଯେମିତି ଚାଖିକି ଦଉଛି, କାଳେ ତତେ ଭଲ ଲାଗିବ କି ନ ଲାଗିବ। ପି।
ତୁ ସବୁ ମୁଁ ରାମଚନ୍ଦ୍ର।
ତୁ ପିଉ। ତୁ ରାମଚନ୍ଦ୍ର, ମୁଁ ସବୁ।
ରାମଚନ୍ଦ୍ର।
ହେଇ। ହଁ, ଜୁହାର, ହଁ। ପ୍ରଭୁ। ଆଉ ଦି ପ୍ୟାକ ପରେ ରାବଣ ହେଇଯିବ।
ଆଶୀର୍ବାଦ ଠିକ ଠାକ ଯାଉଛି?
ହଁ, ଠିକ, ମୋ ଦିହରେ ବାଜୁଛି ଆଶୀର୍ବାଦ ତୋର।
ଦଉନୁ।
କଣ ଦଉନୁ?
ବା ରାମଚନ୍ଦ୍ର ଭୋଗ ଦେ।
ପୁଣି?
ହୁଁ।
କଣ ଗଞ୍ଜେଇ ନା କଣଟା? ହେ, ହନୁମାନ ହେଇଗଲା। ହେ, ଜୟ ଶ୍ରୀରାମ ପ୍ରଭୁ। ଭାଇ ଶୁଣୁ, ଯା।
ଦେବି।
ମୋ ପଇସାଟା ଦେଇଦେ, 500 ଟଙ୍କା ଦେ। 500 ଦେ, ଯୋଉ ମଦ ପିଉଛୁ 500 ମୋର ବାକି ଅଛି।
ଶଳା, ତତେ ତାଙ୍କ ଦୋକାନରୁ ଅଟା ବସ୍ତା ଦେଲି, ପୁଣି ଫ୍ୟାନ୍ ଦେଲି।
ହେ।
ଆଉ ପଇସା କଣ ବେ?
ଗାଲୁ ଗାଲ ସେକିବି, କଣ ଶଳା କହୁଛୁ?
ମୁଁ ରାମଚନ୍ଦ୍ର।
ଓ ମଲା।
ପଇସା ନାହିଁ, ଫ୍ୟାନ୍ ଦେଲି, ଆଉ ପଇସା କଣ?
ଆଁ?
ମୋ ଫ୍ୟାନ୍ ଦେ।
କଣ ପାଇଁ?
ଆଉ ମୁଁ ମୋ ଫ୍ୟାନ୍ ତୁ ରଖିକି ଦବୁନି?
ଆବେ, ତୁ ବା ମଦ ପିଇଲୁ, ଫ୍ୟାନ୍ ଦେଲୁ।
କାଇଁ, ମୁଁ ତ ମଦ ପିଇନି।
ହଁ, ଇଏ ମହା ମୁସ୍କିଲ କଥାଟା କରୁଛୁ, ମଦ ଏଇନା ପିଇଲୁ।
ମଦ ପିଇଲି?
ହଁ। ହେଇ, ଇଏ ହେଇ, ସେ, ହେଇ, ଇଏ କଣ କରୁଛୁ ବେ?
ତୁ ମଦ ଦେଲି, ମୋ ଫ୍ୟାନ୍ ଦେ।
ହଁ।
ତମେ ଯୋଉ ମଦ ବେପାର କରୁଛ, ମଦ ଯେଉଁମାନେ ପିଉଛନ୍ତି ସେମାନଙ୍କର ବ୍ଲଡ କ୍ୟାନ୍ସର ହେଉଛି, ଗଞ୍ଜେଇ ଯେଉଁମାନେ ସେବନ କରୁଛନ୍ତି ସେମାନଙ୍କର ଥ୍ରୋଟ୍ କ୍ୟାନ୍ସର ହେଉଛି। ଏଇଗୁଡ଼ା ବିକିକି ତମେ କ'ଣ ଭଲ କରୁଛ?
ଥ୍ରୋଟ ଏଇଟା ତ?
ଥ୍ରୋଟ୍ ହଉଛି ଏଇଟା, ଗଳା।
ଗଳା।
ସେଇ ନିଶା ସେବନ କରିକିରି ତମ ନିଜ ଗାଁରେ 5 ଜଣ ଲୋକ ମୃତ୍ୟୁବରଣ କରିସାରିଲେ। ମଦ ପିଇକିରି ଜଣେ ଡାଇରେକ୍ଟ ଟ୍ରକ୍ ଆଗରେ ଗାଡ଼ି ପକେଇଦେଲା, ଗଞ୍ଜେଇ ଟାଣିକିରି ଜଣେ ତାର ହାର୍ଟ ଚୋକ୍ ହେଇଗଲା ଏବଂ କ୍ୟାନ୍ସର ହେଇକିରି ମରିଗଲା।
ହଁ, ମରିଗଲା ସିଏ ବା।
ସେମାନେ ପରିବାର ରମେଶ ମରିଗଲା।
ରମେଶ ମରିଗଲା।
ସେମାନଙ୍କ ପରିବାରର ଯୋଉ ଅଶାନ୍ତି, ଯୋଉ ଅସୁବିଧା ହେଲା, ତମେ କ'ଣ ବର୍ତ୍ତମାନ ତାଙ୍କୁ ସାହାଯ୍ୟ କରୁଛ?
ହଁ, ସାହାଯ୍ୟ କରୁଛୁ।
କ'ଣ ସାହାଯ୍ୟ କରୁଛ?
ବହୁତ ସାହାଯ୍ୟ। ତା ପୁଅଟିକୁ ବିନା ପଇସାରେ ଦଉଛି ମୁଁ।
ମାନେ ପଇସା?
ତା ପୁଅ ଆସି ମଦ ପିଉଛୁ ମୋ ପାଖରୁ।
ହଁ, ତାମାନେ ତମେ ପଇସା ନଉନ।
ତା ପାଖରୁ ପଇସା ନଉନି। ସେଦିନ ଗଞ୍ଜେଇ କିଆରି ବାଛିଲି, ତା ସ୍ତ୍ରୀକି ଡାକିଲି, ଦି ପଇସା
ମାନେ ତା ବାପାକୁ ମାରିଦେଲା ପରେ ପୁଅକୁ ମାଗଣାରେ ଗଞ୍ଜେଇ ଦଉଛ। ତାମାନେ ତା ବଂଶ ନିପାତ କରିବା ପାଇଁ ତମେ ଟୋଟାଲ ନିଶା ବିକ୍ରି କରି ଚାଲିଛ, ହେଲା କି?
ହଁ, ନିଶା ନ ଦେଖନ୍ତୁ, ନିଶା ହଉଛି ଗୋଟା ଜିନିଷ, ତମେମାନେ ଜାଣିନ, ତମେମାନେ ଟାଉନରେ ରହୁଛ, ତମର ସେଇଥିପାଇଁ। ତଥାପି ଟାଉନ ଲୋକ ପ୍ରବଳ ଖାଉଛନ୍ତି। ତମେ ଚାକିରି ବାକିରି କଲ, ଘରେ ଶୋଇଲ, ଦିନମାନ ସେଠି ଯୋଉ ବିଲେ ଦିନମାନ ଯୋଉ ଲୋକ ସେଠି ସବୁ ଯୋଉ ମାନେ
ଏମିତି କ'ଣ ସାଉଣ୍ଡ ହେଲା?
ତାର ନିଶା ଖାଇକିରି ସେମିତି ସାଉଣ୍ଡ ହଉଛି।
ନାଇଁ, ଗୋଟେ ଆବାଜ ଆସୁଛି। ମାନେ ଦିନମାନ ଲୋକ ଯୋଉ ବିଲରେ ଖଟୁଛନ୍ତି, ଯୋଉ ଖରା ବର୍ଷା ଶୀତ କାକରରେ ମାନେ ଖଟୁଛନ୍ତି, ରାତିରେ ଟିକେ ନିଶା ଦରକାର।
ଆଚ୍ଛା, ଲୋକମାନେ ସବୁ ଖଣି ପକାନ୍ତି ଧାନ କିମ୍ବା କୌଣସି ଶସ୍ୟ, କିନ୍ତୁ ତମେ ମଦ ଆଉ ମଦ ବୋତଲ, ଗଞ୍ଜେଇ, ଅଫିମ ଆକୁ ସବୁ ଖଣି ପକେଇ ଘରେ ପୋତିକି ରଖିଛ।
ଥରେ ପୋଲିସ ହଁ, ଥରେ ପୋଲିସ ପାଇଲେନି ତ।
ଗଞ୍ଜେଇ ଚାରା ଲଗଉଛ ଘରେ?
ପୋଲିସ
ପୋଲିସ, ହଁ, ପୋଲିସ କେମିତି ସାର୍ ଏମାନଙ୍କର ସନ୍ଧାନ ପାଉନି, ମୁଁ ବି ସେୟା ଭାବୁଛି।
ସେ ନିଜେ କହୁଛି ପୋଲିସ ପାଇଲେନି। ପୋଲିସ ପାଇଲେନି କ'ଣ ପାଇଁ?
ପାଉଛି ପାଉନି, ପାଇଲେ ପାଉନି।
ଆରେ କ'ଣ ତୁ ନିଜେ ନିଶାରେ ଅଛୁ, କିଛି କହୁଛୁ ବୁଝି ହଉନି। ତୁ ମୋ କହିବା ହଁ।
ନା, ଆପଣ ବୁଝିପାରୁନାହାନ୍ତି। ମାନେ ପୋଲିସ ଆଉଛି, ଯେମିତି ଆଉଛି ତାକୁ ତାର ଯାହା ଦରକାର ମୁଁ ତାକୁ ଦେଇଦଉଛି।
ତାପରେ ସେ ପଳେଇ ଯାଉଛି।
ହଁ, ସିଏ ଧର ମତେ କହିବ "ଓଇ", ମୁଁ ଜାଣିଦେବି ସାରଙ୍କର ମଦ ଦରକାର। ବୁଝିଲୁ, ଜାଣିଲି।
ଗଞ୍ଜେଇ ଦରକାର।
ସାର୍, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ।
ଗଞ୍ଜେଇ ଦରକାର। ଦରକାର ବୋଧେ।
ଆଚ୍ଛା।
ହଁ, କଣ?
ତମେ ତାହେଲେ ଗଞ୍ଜେଇ ବେପାର ତମେ ଏମିତି କରିଛ।
ବୁଝିଲେ?
ମ୍ୟାଡ଼ାମ କହିବା କଥା ଯେ ତମେ କିଛି ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ନିଶା ସେବନ ଅଭ୍ୟାସ କରାଉଛ, ଯାହାଦ୍ୱାରା ତମର ବେପାର ଅଧିକା ହେଇପାରିବ।
ନାଇଁ, ଆମ ଗାଁ ଲୋକ କେବଳ ଇଏ ଧୂଆଁ ପତର ଆଉ ଖଇନି ଖାଆନ୍ତି। ଗୋଟା ଗୋଟା ମାଇପି ଲୋକ ଯିଏ ବର୍ଷା ଦିନେ ତଳେ ରୁହନ୍ତି, ସେ ଟିକେ ଟିକେ ମଉଲି ମାରି ଦିଅନ୍ତି।
ନାଇଁ ସାର୍, ତାଙ୍କ ଯୋଉ ପରିବାର ଭିତରେ ତାଙ୍କ ସ୍ୱାମୀ ଯେହେତୁ ମଦ ଗଞ୍ଜେଇ ଖାଉଛନ୍ତି, ସ୍ତ୍ରୀ ମାନେ ବାଡଉଛନ୍ତି, ସ୍ତ୍ରୀ ମାନଙ୍କୁ ନିଶା ସେବନ କରେଇ ଦେଲେ ଆଉ କିଏ ବାଡେଇବ? ସେଇ ହିସାବରେ ତମେ ଦେଇ ଦଉଛ।
ନାଇଁ।
ହଁ କି ନାଇଁ?
ନାଇଁ।
ଆଉ?
ନା।
ଆଚ୍ଛା, ମୋତେ କହ, ତୁ ତ ନିଜେ ଗଞ୍ଜେଇ, ମଦ ଏସବୁ ନିଶା ଜିନିଷ ବିକୁଛୁ, କିନ୍ତୁ ଘର ଆଗରେ ଗୋଟେ ଝରକା କରି ସେଇପଟରେ ସବୁ ଜିନିଷ ବିକ୍ରି କରୁଛୁ। ମେନ୍ ଗେଟ୍ ତୋର ବନ୍ଦ ରହୁଛି, କିନ୍ତୁ ସେଠି ଲେଖିଛୁ ଏଠାରେ ବିଭିନ୍ନ ପ୍ରକାର ପୂଜା
ପୂଜା ସାମଗ୍ରୀ ମିଳେ।
ଆଉ ଏଗୁଡ଼ା କ'ଣ କି?
ମାନେ?
ଯୋଉ ଆମର ପୂଜା ସାମଗ୍ରୀ କ'ଣଟା? ପୂଜା ସାମଗ୍ରୀ କହିଲେ ଆପଣ କ'ଣ ବୁଝୁଛନ୍ତି? ସେଉ, ଉଖୁଡ଼ା, ପଞ୍ଚଶସ୍ୟ ଏଇଗୁଡ଼ା।
ଆରେ, ପୂଜା ସାମଗ୍ରୀ କହିଲେ ଦୀପ ମିଳିବ ସେଠି, ସଳିତା ମିଳିବ, କର୍ପୂର ମିଳିବ, ଧୂପକାଠି ମିଳିବ।
ଆଉ କ'ଣଟା ଏଇଟା? କ'ଣ ଗଞ୍ଜେଇର ଯୋଉ ନଳ, ସେ ଦୀପ ଯୋଉଟା ହଉଛି, ତା ଯୋଉ ଇଏ କପଡ଼ାଟା, ସେଟା କ'ଣ? ସଳିତା। ଯୋଉଟା ହଉଛି ଆମର ଯୋଉ ବାରୁଦ ଦଉଛେ ଗଞ୍ଜେଇ, ସେଟା ଭୋଗ।
ସେଟା ଧୂପକାଠି। ଭୋଗ।
ଭୋଗ। ତାପରେ ଯୋଉଗୁଡ଼ା ଗୋଡ଼ି ଦଉଛ ପଛରେ, ସେଟା କ'ଣ? କର୍ପୂର। ସବୁ ପ୍ରକାର ମିଶିଲେ ଦୀପ, ଧୂପ, ନୈବେଦ୍ୟ। ତାପରେ ପାଣି ଯୋଉ ଠାକୁରଙ୍କ କତିରେ ବୁଲଉଛ, ମଦଟା ପାଣି। ଆଉ କ'ଣ? ମୁଁ ସେଇଥିପାଇଁ ଲେଖିଛି ପୂଜା ସାମଗ୍ରୀ ତିନିଟା ଠଣା। ବଡ଼ ଠଣାରେ ମଦ, ମଝିଆ ଠଣାରେ ଯିଏ ହାତ ପୁରେଇବ ମୁଁ ଜାଣିବି ଗଞ୍ଜେଇ, ଛୋଟ ଠଣା ହେଲେ ଅଫିମ। ତା କରୁ ଗୋଟା ଏତିକି ସରୁ ରଖିଛି, ଖାଲି ବିଡ଼ି ପଶିବ।
ଓହୋ।
ବିଡ଼ି।
ଏଠି ଗୋଟେ କଣ ରଖିଛ ଦେଖି?
ଏଟା ଚିଠିଟା।
ଆରେ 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 ଆରେ, ସାର୍ ଦେଖନ୍ତୁ।
ମାନେ ତମେ ବି ଜାଣି ସାରିଲଣି ଗୋଟେ ଜାଗାକୁ ଆରେଷ୍ଟ ହେଇକିରି ଆସିଛ, ଆ ଭିତରେ ତମେ ଆଣିକିରି ଏଠାରେ
ତାପରେ ବି
ଟିକେ
ଗଞ୍ଜେଇ ବିକ୍ରି କରୁଛ। ବଲବନ୍ତ।
ପ୍ରବଳ ନିଶା। ଏ ପାରିବନି, ହାମୁଡେଇ ପଡିବ।
ବଲବନ୍ତ, ତମେ ଜୀବନରେ କେବେ ଗଞ୍ଜେଇ ଟାଣିଛ?
No sir.
DSLR DSLR ଟାଣିଆ।
ହଁ। ବିନା ଦିଆ ଟାଣିବ।
ଏ।
ସିଧା ବସ।
ସିଧା ଏଇଟା ଆଗୁଆ ଗୋଟେ ମାରିଦେଲୁ।
ଆଉ ଗୋଟେ ମାର, ପଛୁଆ ଗୋଟେ।
ମାଡ଼ ଦେଖୁଛି।
ସାର୍, ଏମାନେ ପରିବା ବ୍ୟାଗରେ ପୁରେଇ ଦେଲେ 250 ଖଣ୍ଡ ହବନି, କିନ୍ତୁ ତାର ଦେଖୁନାହାନ୍ତି ନିଶା ସେବନ, ନିଶା ବିକ୍ରିର ଶୈଳୀ କେମିତି, କି ଭଏସ।
ପରିବା ବ୍ୟାଗ ନୁହଁ। ମାନେ ସେ ଭଏସ ଦେଖାଉଛି ଯେ ମୁଁ ଏମିତି ଗଞ୍ଜେଇ ଟାଣିଛି।
ଟାଣେ।
ଆଉ ଯୋଉ ମାଡ଼ ହେଲା ତାକୁ କିଛି ପ୍ରଭାବ ପଡ଼ିଲା।
ନାଇଁ, ଡାକ୍ତର କହୁଥିଲା ମୋର ଏଇଠି କଣଟା ଝରକା ଭଳିଆ କଣା ହେଇଗଲାଣି।
ହଁ, ଯୋଉ କାନ୍ଥରେ ଯୋଉ କଣା କରିଛୁ, ସେଟା ଦେହରେ ବି କଣା ହେଇଯିବ ତୋର।
ଯୋଉ ଜୀବଜନ୍ତୁ ବି କାମୁଡ଼ିଲେ ସିଏ ବି ମରିଯିବେ।
ନାଇଁ, ସତରେ।
ଆଁ?
ଆମ ଗାଁରେ ଅଧେ ଲୋକଙ୍କୁ ସାପ ତ, ଆମ ଗାଁରେ ସାପ ଅଧେ ମରୁଛନ୍ତି। ମାନେ ମଶା ମରିବା କଥା ଶୀତ ଦିନେ, କିନ୍ତୁ ଦେଖିବ ରାସ୍ତାରେ ଯାଉଥିବ, ହଠାତ୍ ହଠାତ୍ ସାପ ଏମିତି ପଡିଥିବ।
ତା କାରଣ ହଉଛି ସେ କାହାକୁ କାମୁଡ଼ି ଦେଇଛି।
ସିଏ ଯାହାକୁ କାମୁଡ଼ିବ, ଆମ ଗାଁରେ ସମେତ ନିଶାଡ଼ି, ସିଏ ମରୁଛନ୍ତି ଆଉ କଣ।
ଆଚ୍ଛା, ତମେ ଗୋଟେ କାମ କର।
ଗୋଟେ ସାପ, ମାନେ ସାପ କାମୁଡ଼ାରୁ ତମେ ଜାଣିଯିବ ଲୋକଟା କଣ ନିଶା ଖାଉଛି। ଗୋଟେ ସାପ ଧର ଏମିତି ପଡିଛି, ସେମିତି ପଡିଲେ କଣ?
ଗଞ୍ଜେଇ।
ମଦ ପିଉଛି। ମଦ ପିଉଛି ମାନେ ସେ ଅଙ୍କେଇକି ପଡିଛି। ଯୋଉଗୁରା ଗଞ୍ଜେଇ ଟାଣିଦେବେ, ସାପ ମାରିଦେବେ, ସେ ପୁରା ଏମିତି ଖାଡ଼ା ଏମିତି ପୁରା।
ମାନେ ଖାଡ଼ା କାହିଁକି?
ମାନେ ସେ ହଁ।
ବେଶୀ ନିଶା। ଆଚ୍ଛା।
ଶୋଷିଦବ।
ଆଚ୍ଛା, ଏ ବିଭିନ୍ନ ପ୍ରକାର ନିଶା ତମେ ବିକିଲ, ହେଲା କି? ଆଉ କାଶିବାକୁ ପଡ଼ିବନି କି ତମକୁ ଆଉ ନିଶା ଟାଣିବାକୁ ପଡ଼ିବନି, ହେଲା କି? ତମେ ବର୍ତ୍ତମାନ ଜେଲ ଭିତରେ ରହିବ ସାରା ଜୀବନ।
ସାର୍, ମରିଯିବି ସାର୍, ମରିଯିବି।
ମରିବା ଦରକାର ନାହିଁ।
ସାର୍, ମରିଯିବି।